ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାର କି ଉଚ୍ଚାରଣ ମାତ୍ରକେ ଆପଣଙ୍କ ସାମ୍ନାରେ ଏକ ଗୁପ୍ତ ଅଦୃଶ୍ୟ ଶକ୍ତି ପ୍ରକଟ ହେବ ଏବଂ ତାରି ସହାୟତାରେ ଆପଣଙ୍କର ଯେତେ ମଧ୍ୟ ସମସ୍ୟା ଅଛି, ତାର ସମାଧାନ ଘଟିବ ଏବଂ ଆପଣମାନଙ୍କ ମଧ୍ୟରେ ଯାହା ମଧ୍ୟ ଅପୂରଣ ଇଚ୍ଛା ବର୍ଷ ବର୍ଷ ଧରିକି ରହିଆସିଅଛି, ତାହାର ପରିପୂର୍ଣ୍ଣତା ମଧ୍ୟ ଘଟିବ। ମନ୍ତ୍ରଟିକୁ ଆପଣଙ୍କର ଉଚ୍ଚାରଣ କରିବା ପାଇଁ ମାତ୍ର 7ରୁ 8 ସେକେଣ୍ଡ ଆବଶ୍ୟକ ଏବଂ ମନ୍ତ୍ରଟି ସ୍ୱୟଂ ସିଦ୍ଧ ହୋଇଥିବାରୁ ଏହାକୁ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ। ଏହି କ୍ଷୁଦ୍ର ମନ୍ତ୍ରଟି ଆପଣଙ୍କର ସହଜରେ ମଧ୍ୟ ମାନସ ପଟରେ ରହିଯିବ। ମାତ୍ର 8 ଗୋଟି ସରଳ ଶବ୍ଦ ବିନ୍ୟାସ ଏହି ମନ୍ତ୍ରଟିରେ ଅଛି। ଯଦିଓ ପ୍ରାରମ୍ଭିକ ସ୍ତରରେ ଆପଣମାନେ ପ୍ରକଟ ହେଉଥିବା ଅଦୃଶ୍ୟ ଶକ୍ତିକୁ ଦର୍ଶନ କରିପାରିବେ ନାହିଁ, ମାତ୍ର ଦିନ ଅତିକ୍ରାନ୍ତେ ଆପଣ ଏହାର ଦର୍ଶନ କରିପାରିବେ। ସେତେବେଳକୁ ଆପଣଙ୍କର ଜ୍ଞାନ ନେତ୍ର ଖୋଲି ସାରିଥିବ ଏବଂ ସେଇ ଜ୍ଞାନ ନେତ୍ର ମାଧ୍ୟମରେ ହିଁ ଆପଣ ଏହି ଅଦୃଶ୍ୟ ଶକ୍ତିର ସନ୍ଧାନ ପାଇପାରିବେ। ତେବେ ପ୍ରାରମ୍ଭିକ ସ୍ତରରେ ଆପଣମାନେ ଉଚ୍ଚାରଣ କରିବା ମାତ୍ରେ ସେ ଅଦୃଶ୍ୟ ଭାବରେ ଆପଣଙ୍କ ସାମ୍ନାରେ ପ୍ରକଟ ହେଉଥିବ ଏବଂ ଯେକୌଣସି ସମସ୍ୟା ଆପଣମାନଙ୍କ ମଧ୍ୟରେ ଚାଲିଛି, ତାକୁ ସେ ସୁନ୍ଦର ଭାବରେ ସମାଧିତ କରୁଥିବ, ଯାହାଦ୍ୱାରା କି ଆପଣମାନେ ଧନ ଐଶ୍ୱର୍ଯ୍ୟ ବୈଭବରେ ପରିପୂର୍ଣ୍ଣ ହେବା ସହ ସମସ୍ତ ଜଟିଳ ସମସ୍ୟାରୁ ମୁକ୍ତ ପାଇବେ ଏବଂ ଯାହା ମଧ୍ୟ ଆପଣମାନଙ୍କ ମଧ୍ୟରେ ଅପୂର୍ଣ୍ଣ ମନସ୍କାମ ରହିଆସୁଅଛି, ତାହା ଶୀଘ୍ର ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ତେବେ ଏଥିପାଇଁ ଯେଉଁ ସାମାନ୍ୟ ବିଧି, ସେ ବିଧିଟିକୁ ଆପଣଙ୍କ ଆଗରେ ଉପସ୍ଥାପିତ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ଭିଡ଼ିଓରେ ରୁଚି ରହୁଥାଏ ଏବଂ ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆପଣ ଆସିଥାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସରଳ ସ୍ୱୟଂସିଦ୍ଧ ମନ୍ତ୍ର, ଯାହାକି ମାତ୍ର 8 ଗୋଟି ଶବ୍ଦ ବିଶିଷ୍ଟ ଏବଂ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଉଚ୍ଚାରଣ କରିବା ମାତ୍ରେ ଆମର ସାମ୍ନାରେ କୌଣସି ଏକ ଗୁପ୍ତ ଅଦୃଶ୍ୟ ଶକ୍ତି ସ୍ୱୟଂ ପ୍ରକଟିତ ହେବ ଏବଂ ତାରି ମାଧ୍ୟମରେ ଆମେ ଯେତେ ମଧ୍ୟ ସମସ୍ୟା ଅଛି ସମାଧାନ କରିପାରିବା, ଅପୂରଣୀୟ ଇଚ୍ଛାକୁ ପରିପୂର୍ଣ୍ଣ କରିପାରିବା। ତେବେ ଆପଣମାନଙ୍କର ଏହି ମନ୍ତ୍ରଟି ଗୁରୁ ଗୋରଖନାଥଙ୍କ ସହ ଜଡ଼ିତ ଅଟେ। ଗୁରୁ ଗୋରଖନାଥ ଯିଏକି ସ୍ୱୟଂ ମହାଦେବଙ୍କର ସ୍ୱରୂପ ଅଟନ୍ତି, ତାଙ୍କ ବିଷୟରେ ଅଧିକ କହିବା ଧୃଷ୍ଟତା ମାତ୍ର। ଯଦି ଆପଣ ତନ୍ତ୍ରମନ୍ତ୍ରରେ ସେଭଳି ସଫଳ ହେବା ପାଇଁ ଚାହାନ୍ତି ଏବଂ ତନ୍ତ୍ରମନ୍ତ୍ରକୁ ନେଇକରି ଆପଣଙ୍କର ଯେତେ ମଧ୍ୟ ଅପୂରଣୀୟ ଆଶା, ଇଚ୍ଛା, ସ୍ୱପ୍ନ ଅଛି, ତାକୁ ଚରିତାର୍ଥ କରିବା ପାଇଁ ଚାହାନ୍ତି, ତେବେ ପ୍ରଥମତଃ ଗୁରୁ ଗୋରଖନାଥଙ୍କର କୃପା ହିଁ ଆବଶ୍ୟକ ହୋଇଥାଏ। ଗୁରୁ ଗୋରଖନାଥଙ୍କ କୃପା ଯେଉଁ ତାନ୍ତ୍ରିକ ଉପରେ ନଥାଏ, ସେ ତନ୍ତ୍ରବିଦ୍ୟାରେ ସଫଳତା ଲାଭ କରିପାରେ ନାହିଁ। ଅତଏବ ଗୁରୁ ଗୋରଖନାଥଙ୍କୁ ପ୍ରଥମେ ସନ୍ତୁଷ୍ଟ କରିକିରି ତାଙ୍କଠାରୁ ଏହି ଦିବ୍ୟ ଗୁପ୍ତ ଅଦୃଶ୍ୟ ଶକ୍ତିକୁ ପ୍ରାପ୍ତ କରିବା ମାତ୍ରେ ହିଁ ଆପଣମାନଙ୍କ ଜୀବନରେ ସମସ୍ତ ଭୌତିକ ସୁଖ ସୁବିଧାର ପ୍ରାପ୍ତ ହେବା ପାଇଁ ଲାଗିଥାଏ। ତେବେ ଗୁରୁ ଗୋରଖନାଥଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ଯେଉଁ କ୍ଷୁଦ୍ର ମନ୍ତ୍ର ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଏହାକୁ ଆପଣମାନଙ୍କର ଉଚ୍ଚାରଣ ମାତ୍ରକେ ହିଁ ଆପଣମାନଙ୍କର ଦେହରେ ଏକ ଚମକ ଆସିବ। ସ୍ୱତନ୍ତ୍ର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଆପଣଙ୍କ ଶରୀରରେ ଆପଣା ଛାଏଁ ଉଦ୍ରେକ ହେବ। ଯିଏ ମଧ୍ୟ ଆପଣଙ୍କୁ ଯେତେବେଳେ ଦେଖିବ, ତତ୍କାଳ ମୋହିତ ବଶୀଭୂତ ହେବ ଏବଂ ଏଭଳି ଏକ ମୋହନ ଶକ୍ତି ଆପଣଙ୍କଠାରେ ଜାଗ୍ରତ ହେବ, ଯାହାଦ୍ୱାରା କି ଆପଣମାନଙ୍କର ସକଳ କାର୍ଯ୍ୟ ସହଜରେ ସାଧିତ ହେବ। ଯେକୌଣସି ଜାଗାକୁ ଆପଣ ଯିବେ, ଆପଣଙ୍କର ଦୀପ୍ତିମାନ ଚେହେରା ଏବଂ ବାଣୀର ତୀବ୍ରତା ସେମାନଙ୍କୁ ଆକୃଷ୍ଟ କରିବ। ସମସ୍ତେ ଆପଣଙ୍କର ଆଧୀନତା ସ୍ୱୀକାର କରିବେ। ଏଭଳି ଏକ ବହୁ ପରାକ୍ରମଶାଳୀ, ଶକ୍ତିଶାଳୀ ଏହି କ୍ଷୁଦ୍ର ସ୍ୱୟଂସିଦ୍ଧ ମନ୍ତ୍ର, ଯାହାର କି କେବଳ ଉଚ୍ଚାରଣ ମାତ୍ରକେ ସର୍ବକିଛି ସମ୍ଭବ ହୋଇଥାଏ। ଗୁରୁ ଗୋରଖନାଥଙ୍କର ଅପୂର୍ବ କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିଥାଏ। ତେବେ ଏଥିପାଇଁ ଯେଉଁ ସାମାନ୍ୟ ବିଧି, ଏହାକୁ ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ବିଧିଟିକୁ ସୁଚାରୁ ରୂପରେ ସମ୍ପାଦନ କରିପାରିବେ। ବିଧିଟିକୁ ଆପଣମାନେ ଆରମ୍ଭ କରିବେ ଯେକୌଣସି ସୋମବାର ଦିନଠାରୁ। ସୋମବାର ଦିନ ପ୍ରତ୍ୟୁଷରୁ ଆପଣମାନେ ସ୍ନାନ ଶୌଚ ସାରିବେ। ଏହାକୁ ଖାଲି ପେଟରେ କରିପାରନ୍ତି କିମ୍ବା ସାମାନ୍ୟ ଜଳଖିଆ ଗ୍ରହଣ କରିକିରି ଏହି କ୍ରିୟାଟିକୁ କରିପାରନ୍ତି। ତେବେ ଏକ ଲାଲ ଆସନକୁ ସଂଗ୍ରହ କରିଥିବେ। ଆପଣଙ୍କର ଯେଉଁ ପୂଜା ସ୍ଥଳୀ ଅଛି, ସେ ପୂଜା ସ୍ଥଳୀରେ ଲାଲ ଆସନ ପକାଇକରି ଉତ୍ତର ଦିଗକୁ ମୁଖ କରିକିରି ବସିବେ। ଯଦି ଆପଣଙ୍କର ପୂଜା ଘର ନାହିଁ, ତେବେ ଗୃହର ଉତ୍ତର ପୂର୍ବ ସଂଲଗ୍ନ ଐଶାନ୍ୟ କୋଣ, ସେଠାରେ ମଧ୍ୟ ସ୍ଥାନଟିକୁ ସଫାସୁତୁରା ଲିପାପୋଛା କରି ଆପଣମାନେ ବସିବେ। ଯେଉଁଠି ବି ବସନ୍ତୁ, ଆପଣଙ୍କର ଐଶାନ୍ୟ କୋଣରେ ବସନ୍ତୁ କିମ୍ବା ପୂଜା ଘରେ ବସନ୍ତୁ, ଉତ୍ତର ଦିଗକୁ ମୁଖ କରିକିରି ଲାଲ ଆସନ ପକାଇକି ବସିବେ ଏବଂ ପୂର୍ବରୁ ଗୁରୁ ଗୋରଖନାଥଙ୍କର ଏକ ଫଟୋମୂର୍ତ୍ତି ସଂଗ୍ରହ କରିଥିବେ କିମ୍ବା ଯଦି ମୋବାଇଲରେ ଆପଣ ଗୁରୁ ଗୋରଖନାଥଙ୍କର ଫଟୋକୁ ସର୍ଚ୍ଚ କରନ୍ତି ଗୁଗୁଲରେ, ତେବେ ଗୋରଖନାଥଙ୍କର ଫଟୋ ଆସିବ ଏବଂ ସେଇ ମୋବାଇଲରେ ଗୋରଖନାଥଙ୍କ ଫଟୋକୁ ଆପଣଙ୍କର ହୋମ୍ ସ୍କ୍ରିନ୍ରେ ରଖିକରି ମଧ୍ୟ ସାମ୍ନାରେ ରଖିକରି ଏ କ୍ରିୟାଟିକୁ କରିପାରିବେ, କୌଣସି ଅସୁବିଧା ନାହିଁ। ଏଇଭଳି ଭାବରେ ସାମ୍ନାରେ ଗୁରୁ ଗୋରଖନାଥଙ୍କର ଫଟୋକୁ ରଖିକରି ଏକ ଘିଅ ଦୀପକୁ ପ୍ରଜ୍ୱଳନ କରିବେ ଏବଂ କ୍ରିୟାଟିର ଆରମ୍ଭ ପୂର୍ବରୁ ନିଜର ଗୁରୁ ଯଦି କେହି ଥାଆନ୍ତି, ତାଙ୍କୁ ସ୍ମରଣ କରିବେ ଏବଂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଗୁରୁ ଦେବଦେବ ମହାଦେବ ଶିବଶଙ୍କର, ତାଙ୍କୁ ମଧ୍ୟ ସ୍ମରଣ କରିବେ। ତାଙ୍କର ଅନୁକମ୍ପା ବିନା, ତାଙ୍କର ଆଶୀର୍ବାଦ ବିନା କୌଣସି ତନ୍ତ୍ରମନ୍ତ୍ର କାର୍ଯ୍ୟରେ କେହି ସଫଳତା ପାଏ ନାହିଁ। ଜୀବନରେ ମଧ୍ୟ କୌଣସି ସଫଳତା କେହି ପାଏ ନାହିଁ। ଯେତେବେଳେ ଦେବଦେବ ମହାଦେବଙ୍କର ଅନୁକମ୍ପା କୌଣସି ଭକ୍ତ ଉପରେ ପଡ଼େ, ସେ ଭକ୍ତର ଜୀବନ ଧନ୍ୟ ହୋଇଥାଏ। ଅତଏବ ଆପଣମାନେ କ୍ରିୟାଟିର ଆରମ୍ଭ କରିବା ପୂର୍ବରୁ ତାଙ୍କୁ ମଧ୍ୟ ସ୍ମରଣ କରିବେ, ଗୁରୁଙ୍କୁ ସ୍ମରଣ କରିବେ ଏବଂ ଗୁରୁ ଗୋରଖନାଥଙ୍କର ଏହି କ୍ରିୟାଟିକୁ ଆରମ୍ଭ କରିବେ। ମାତ୍ର ଏହି କ୍ଷୁଦ୍ର ମନ୍ତ୍ର, ଯାହାକି ସ୍ୱୟଂସିଦ୍ଧ, ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଆବଶ୍ୟକ ବିଧିମତେ ଏହାକୁ ଏଇଭଳି ଭାବରେ ଉଚ୍ଚାରିତ କରିବାର ଅଛି, ସମ୍ପୂର୍ଣ୍ଣ ମନସ୍କ ଭାବରେ। ଅନ୍ୟମନସ୍କ ହେଲେ ଆପଣମାନଙ୍କ କ୍ରିୟା ବ୍ୟାଘାତ ଘଟିବ। ଏବଂ ଯେତେବେଳେ ଆପଣମାନେ କ୍ରିୟାଟିକୁ କରିବେ, ସେତେବେଳେ ଟିକେ ଶାନ୍ତ ପରିବେଶକୁ ଜଗିଥିବେ। ଅଶାନ୍ତ ପରିବେଶ, କୋଳାହଳମୟ ପରିବେଶରେ ଆପଣମାନଙ୍କର ମାନସ ପ୍ରକ୍ରିୟା ଡିଷ୍ଟର୍ବଡ ହେବ, ଯାହାଦ୍ୱାରା କି ଏ କ୍ରିୟାରେ ଆପଣମାନେ ସଫଳତା ଲାଭ କରିପାରିବେ ନାହିଁ। ଏଇଭଳି ଏକ ଏକାନ୍ତ ମୁହୂର୍ତ୍ତରେ ସୋମବାର ଦିନ ପ୍ରତ୍ୟୁଷରୁ କିମ୍ବା ଯେକୌଣସି ସମୟରେ, ଦିନ ହେଉ ବା ରାତି, ଯେତେବେଳେ ଆପଣମାନଙ୍କୁ ସୁବିଧା ହେବ ଏହି କ୍ରିୟାଟିକୁ ସମ୍ପାଦନ କରିବା ପାଇଁ, ସେତେବେଳେ ଉତ୍ତର ଦିଗକୁ ମୁଖ କରିକିରି ଏକ ଲାଲ ଆସନ ପକେଇକିରି ପଦ୍ମାସନରେ ବସନ୍ତୁ ଏବଂ ଏହି ମନ୍ତ୍ରଟିକୁ ଆପଣମାନେ ସେଇଠି ରୁଦ୍ରାକ୍ଷ ମାଳା ଧରିକିରି 108 ବାର ଜପନ କରନ୍ତୁ। ରୁଦ୍ରାକ୍ଷ ମାଳା ଯଦି ପାଖରେ ଆପଣଙ୍କ ନଥାଏ, ତେବେ ଯେକୌଣସି ଗଣନ ସାମଗ୍ରୀ ଯେଭଳି ମୁଗ, ବିରି, ଗୁଆ, ଏହାକୁ ରଖିକି ମଧ୍ୟ ଆପଣ ମନ୍ତ୍ରକୁ ଉଚ୍ଚାରିତ କରିପାରିବେ। ଏହି କ୍ରିୟାଟିକୁ ଆପଣମାନେ ଗଣି ଗଣିକିରି 11 ଦିନ ପାଇଁ କରନ୍ତୁ କିମ୍ବା ଯଦି ସେଭଳି ବିରାଟ ବଡ଼ ସମସ୍ୟା ଥାଏ, 41 ଦିନ ପାଇଁ କରନ୍ତୁ। ତେବେ 41 ଦିନ ଏବଂ 11 ଦିନ ତ ବହୁତ ଦୂରର ବାଟ। ଆପଣ 3 ଦିନ ଏ କ୍ରିୟାଟିକୁ କଲେ ଏହାର ଚମତ୍କାର ଶକ୍ତି ନିଜେ ଅନୁଭବ କରିପାରିବେ। ଏକ ଅଦୃଶ୍ୟ ଗୁପ୍ତ ଶକ୍ତି ଆପଣଙ୍କ ଆଗରେ ସ୍ୱୟଂ ପ୍ରକଟିତ ହେବା ପାଇଁ ଲାଗିବ, ଯାହାକୁ ହୁଏତ ଆପଣଙ୍କ ପ୍ରାରମ୍ଭିକ ସ୍ତରରେ ତାକୁ ଦେଖିପାରିବେ ନାହିଁ, ମାତ୍ର ତାର ଆଭାସ ଆପଣଙ୍କୁ ଲାଗିବ ଯେ ହଁ, କେହି ଏଠାରେ ଅଛି ଏବଂ ଆପଣଙ୍କର ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛି। ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତୀତମାନ ହେବ। ଏହା ହିଁ ଗୁରୁ ଗୋରଖନାଥଙ୍କର ଅଶେଷ କୃପା। ଆପଣମାନେ ମନ୍ତ୍ରଟିକୁ ଏଭଳି ଉଚ୍ଚାରିତ କରିସାରିଲା ପରେ କୌଣସି ନା କୌଣସି ସଂକେତ ଲକ୍ଷ୍ୟ କରିବେ ସେହି ଅଦୃଶ୍ୟ ଶକ୍ତି ଆପଣଙ୍କ ପାଖରେ ଉପସ୍ଥିତ ହେବାର ଏବଂ ସେତିକିବେଳେ ଆପଣଙ୍କର ଯେକୌଣସି ଅପୂର୍ଣ୍ଣ ଇଚ୍ଛାକୁ ପରିପ୍ରକାଶ କରିବେ କିମ୍ବା ଯେକୌଣସି ସମସ୍ୟାରେ ଆପଣ ପଡ଼ିଥାନ୍ତି, ତାହାକୁ ପରିପ୍ରକାଶ କରିବେ। ଦେଖିବେ, ତତ୍କାଳ ତାର ସମାଧାନର ବାଟ ଫିଟିବ ଏବଂ ସେ ଇଚ୍ଛା ଗୁଡ଼ିକର ପରିପୂର୍ଣ୍ଣତା ହେବାର ସମସ୍ତ ପ୍ରାରମ୍ଭିକ ସୋପାନ ଆରମ୍ଭ ହୋଇଯିବ। ତେବେ ମନ୍ତ୍ରଟି ମୁଁ ଆପଣଙ୍କୁ ଏଇଠାରେ କହୁଛି, ଆସ୍ତେ ଆସ୍ତେ ଡାକୁଛି, ଆପଣ କାଗଜ କଲମରେ ଟିପି ନିଅନ୍ତୁ। କ୍ଷୁଦ୍ର ମନ୍ତ୍ର, ଆପଣମାନେ ଟିପିବାକୁ ଚେଷ୍ଟା କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମୋ ତତ୍ପୁରୁଷାୟ ଗୁରୁ ଗୋରଖନାଥାୟ ନମୋ ନମଃ। ମୁଁ ଆଉଥରେ କହିଦେଉଛି, ଓಂ ନମୋ ତତ୍ପୁରୁଷାୟ ଗୁରୁ ଗୋରଖନାଥାୟ ନମୋ ନମଃ। ଏଇଭଳି ଭାବରେ ଆପଣ ମନ୍ତ୍ରଟିକୁ ପ୍ରଥମେ ଲେଖି ନିଅନ୍ତୁ ଏବଂ ତାକୁ ମୁଖସ୍ଥ କରିନିଅନ୍ତୁ। କ୍ଷୁଦ୍ର ମନ୍ତ୍ର, ଦୁଇ ଚାରି ଥର ପଢ଼ିଦେଲେ ଆପଣଙ୍କର ମନେ ରହିଯିବ। ଏବଂ ମନ୍ତ୍ରଟିକୁ ଆପଣମାନେ ପ୍ରଥମତଃ ଏଇଭଳି 108 ବାର ଉଚ୍ଚାରିତ କରନ୍ତୁ, ଘିଅଦୀପ ପ୍ରଜ୍ୱଳନ କରିକିରି ଗୁରୁ ଗୋରଖନାଥଙ୍କ ଫଟୋମୂର୍ତ୍ତି ଆଗରେ ଏବଂ ମନେ ମନେ ଗୁରୁଙ୍କ ସ୍ମରଣ କରିକିରି, ମହାଦେବ ଶିବଶଙ୍କରଙ୍କୁ ସ୍ମରଣ କରିକିରି କ୍ରିୟାଟିକୁ ଚାଲୁ ରଖନ୍ତୁ। ଯଦି ଆପଣଙ୍କର ଗୁରୁ କେହି ନାହାନ୍ତି, ତେବେ କେବଳ ମହାଦେବଙ୍କ ସ୍ମରଣ କରିକିରି ହିଁ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିପାରିବେ। କ୍ରିୟାଟିକୁ ଏକ ନିର୍ଦ୍ଦିଷ୍ଟ ସମୟରେ ସୋମବାର ଠାରୁ ଆରମ୍ଭ କରନ୍ତୁ ଏବଂ ମଙ୍ଗଳବାର, ବୁଧବାର, ଗୁରୁବାର ଏଇଭଳି ଭାବରେ କଣ୍ଟିନ୍ୟୁଅସ୍ ଆପଣ ଏହାକୁ କରିକି ଦେଖନ୍ତୁ, ଚମତ୍କାର ଘଟିବ। ଏକ ଅଦୃଶ୍ୟ ଗୁପ୍ତ ଶକ୍ତି ଆପଣଙ୍କର ବଶ୍ୟତାକୁ ଆସିବ ଏବଂ ତାରି ମାଧ୍ୟମରେ ଆପଣମାନେ ଅସାଧ୍ୟକୁ ସାଧନ କରିପାରିବେ। ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ଭାବରେ ସେୟାର କରନ୍ତୁ, ଯେଭଳି କି ଏହି ସ୍ୱୟଂସିଦ୍ଧ ମନ୍ତ୍ରଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଥିରୁ ସଫଳତା ଲାଭ କଲା ପରେ ସେମାନଙ୍କର ମୁଖରେ ଯେଉଁ ହସଟିକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ଗୁରୁ ଗୋରଖନାଥଙ୍କର ଅଶେଷ କୃପା ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।